ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦ। ଦେଖନ୍ତୁ, ଓଡ଼ିଶାସାକୋର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ 2012 ମସିହାରେ ଗଠନ ହେଇଥିଲା। ଇଏ ଏକ ଅସାମ୍ବିଧାନିକ ଏବଂ ବେନିୟମ ସଂସ୍ଥା। ଯେପରିକି ଜିଏ ଡିପାର୍ଟମେଣ୍ଟ ବେନିୟମ ଭାବେ, ନକଲି ଭାବେ, ଫର୍ଜରୀ ରୂପେ 5 ଭି.କେ. ପାଣ୍ଡିଆନଙ୍କୁ 5ଟି ସେକ୍ରେଟାରୀ ଏବଂ 2019 ମସିହାରେ, ପରବର୍ତ୍ତୀ 2023 ମସିହାରେ 5ଟି ଚେୟାରମ୍ୟାନ୍ ରୂପେ ମଧ୍ୟ ଗୋଟେ ଚିଠି ବା ଆଦେଶ ପ୍ରଦାନ କଲେ। ଇଏ ସେମ୍ ଜିନିଷ କାହିଁକି ପାଣ୍ଡିଆନ ଆସିଲେ 11 ମସିହାରେ ମୁଖ୍ୟମନ୍ତ୍ରୀର ଦପ୍ତରକୁ, ଯେଉଁ 12 ମସିହାରେ ଏଇଟା କରିଲେ? ଯେଉଁମାନେ ସି ଗ୍ରେଡ୍, ଯେଉଁଟାକି ଗ ବିଭାଗ କହୁଛନ୍ତି, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ କୁହନ୍ତୁ, କଲେକ୍ଟର ଅଫିସର କୁହନ୍ତୁ କିମ୍ବା ଆର୍ଆଇ କୁହନ୍ତୁ, ଅମିନ କୁହନ୍ତୁ, ଟିଚର କୁହନ୍ତୁ, ନର୍ସିଂର ମେଲ୍ ଆଣ୍ଡ ଫିମେଲ୍, ଅନ୍ୟାନ୍ୟ ଯେଉଁ ପଦବୀ ଅଛି, ସି ଗ୍ରେଡ୍ ପଦବୀ ଜିଲ୍ଲା ସ୍ତରୀୟ, ସେମାନଙ୍କର ସମସ୍ତ ନିଯୁକ୍ତି ଏଇଠି କରାଯିବ। କ'ଣ ଓଡ଼ିଶାସାକୋର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନରେ କେମିତି କଲେ? ଡିଟୋ ସେ ଜିଏ ଡିପାର୍ଟମେଣ୍ଟର ଗୋଟେ ଚିଠି ବଳରେ କରିଛନ୍ତି, ଯେଉଁଟାକି ଅସାମ୍ବିଧାନିକ, ବେନିୟମ ଏବଂ ଫର୍ଜରୀ, ମନ୍ଦ ଉଦ୍ଦେଶ୍ୟରେ କରିଛନ୍ତି, ଯଦ୍ୱାରା କି ଚାକିରି 20 ଲକ୍ଷ ଟଙ୍କାରେ ବିକ୍ରି ହେଲା ଭୁବନେଶ୍ୱର। ପ୍ରତ୍ୟେକ ଡିପାର୍ଟମେଣ୍ଟ ଚାକିରି ଆପଣମାନେ ଜାଣିଛେ, ସେ ପଇସା ସବୁ ଯାକ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଗଲା, ପାଣ୍ଡିଆନ ଜରିଆରେ, ଭି.ଏସ୍. କୁଟିଆ ଜରିଆରେ ସବୁ ଜାଗା ଆଦାୟ ହେଇଛି। ତେଣୁ ଆମର ଦାବି ହେଉଛି, ତୁରନ୍ତ ଓଏସ୍ଏସ୍ସିକୁ ଉଚ୍ଛେଦ କରାଯାଉ, ଯେପରିକି 5ଟିକି ଉଚ୍ଛେଦ କରାଗଲା। ଇଏ ହେଉଛି ମଧ୍ୟ ସେଇ ନକଲି ସଂସ୍ଥା, ପାଣ୍ଡିଆନଙ୍କ ରଚିତ ସଂସ୍ଥା। ତା ସହିତ ଆପଏଣ୍ଟମେଣ୍ଟ ଅଥରିଟି ଯେଉଁମାନେ ଥିଲେ, ଅମିନ, ଆର୍ଆଇଙ୍କର, ଜୁନିୟର କଲେକ୍ଟର ଯେମିତି କଲେକ୍ଟର, ନର୍ସିଂର ଯେମିତି ସିଡିଏମ୍, ସିଡିପିଓ, ଡିଓ ମାଷ୍ଟରମାନଙ୍କର, ସେମାନଙ୍କୁ ନିଯୁକ୍ତି, ଯେଉଁମାନେ ନିଯୁକ୍ତିଦାତାକୁ ନିର୍ଦ୍ଦେଶ ଦିଆଯାଉ, ସେମାନେ ତାଙ୍କର ଚୟନ ଏବଂ ନିଯୁକ୍ତି କରିବେ। ସବୁ ପ୍ରକ୍ରିୟା ପ୍ରଦାନ ସେଇଠି ହିଁ ସେମାନେ କରିବେ। ଆଉ ଯଦ୍ୱାରା କି ଗରିବ ଉପାନ୍ତ ଅଞ୍ଚଳର ଛୁଆମାନେ ନିଜ ନିଜ ଜିଲ୍ଲାରେ ଅଧିକାଂଶ ଅଧିକ ଚାକିରି ପାଇବେ। ତାର ଦୁଇଟା ଦାବି ସହିତ ଯେଉଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ମୋହନ ବାବୁ ଯେଉଁ ବର୍ତ୍ତମାନ ଅନୁସରଣ କରିଛନ୍ତି, ତଳେ ଦିନେ ତ କଳିଙ୍ଗ ଷ୍ଟାଡିୟମରେ ହଜାର ହଜାର ଶିକ୍ଷକକୁ ଡାକିକି ତାଙ୍କର ସମୟ ଅର୍ଥ ବର୍ବାଦ କରିକି ରାଜକୋଷରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବର୍ବାଦ କରିଛନ୍ତି। ଏଇ ଯେଉଁ ପ୍ରହସନ ମେଳା କାହିଁକି? ଆରେ, ମାଷ୍ଟରମାନଙ୍କର ଆପଏଣ୍ଟମେଣ୍ଟ ଅଛନ୍ତି ଡିଓ, ବିଓ, ସେମାନେ ନିଯୁକ୍ତିଦାତା, ସେମାନେ ନିଯୁକ୍ତି ପତ୍ର ଦେବେ। ତୁମେ କିଏ ହୋ? ତୁମେ ଗୋଟେ ମୁଖ୍ୟମନ୍ତ୍ରୀ, ନିଜର ପଦବୀ ଗାରିମାକୁ ନୀଚ କରି ନ୍ୟୁନ କରିଦେଇଛ। ତେଣୁ ତୁରନ୍ତ ଏକ ମାସ ମଧ୍ୟରେ ଯଦି ଆପଣ ଏଇ OSSSକୁ ଯଦି ଉଚ୍ଛେଦ କରୁନାହାନ୍ତି, ଜିଲ୍ଲା ସ୍ତରୀୟ ପ୍ରତି ଜିଲ୍ଲାରେ ନିଯୁକ୍ତିଦାତାମାନଙ୍କୁ ଯଦି କ୍ଷମତା ପ୍ରାପ୍ତ ପ୍ରଦାନ କରୁନାହାନ୍ତି, ଭାରତୀୟ ବିକାଶ ପରିଷଦ ପ୍ରତି ଜିଲ୍ଲାରେ ରାଜରାସ୍ତାକୁ ଯିବା ସହିତ ଆବଶ୍ୟକ ସ୍ଥଳେ ମଧ୍ୟ ମାନ୍ୟବର କୋର୍ଟର ଆଶ୍ରୟ ନେବା ପାଇଁ ବାଧ୍ୟ ହେବ।
ସୁନୀତା ପଟ୍ଟନାୟକ, ୟୁଥ୍ ପ୍ରେସିଡେଣ୍ଟ, ଭାରତୀୟ ବିକାଶ ପରିଷଦ। ଏସ୍ସିର ଯେଉଁ ଅନିୟମିତତା ହେଉଛି, ତାକୁ ନେଇକି ରଖାହେଇଛି।
କ'ଣ ଅନିୟମିତ?
କ'ଣ ଅନିୟମିତ?
ଦେଖନ୍ତୁ, ଆମର 30 ଏପ୍ରିଲ 2012 ମସିହାରେ ୟାକୁ ପ୍ରତିଷ୍ଠାନ କରାଯାଇଥିଲା, ଯେଉଁଟାକି ଆମର ସାମ୍ବିଧାନିକ ଗୋଟେ ଲେଟର କରାହେଇଥିଲା, ଲେଟର ନମ୍ବର 10069 ଦ୍ୱାରା, ଯେଉଁଟାକି ୟାକୁ ପ୍ରତିଷ୍ଠାନ ଦିବସ କରାଯାଇଥିଲା ଓଏସ୍ଏସ୍ସିର। ତ ତାପରେ ସେଇଠି କ'ଣ କରାଯାଇଥିଲା ନା ଆମର ଜିଲ୍ଲା ସ୍ତରୀୟ ଯେଉଁ 24ଟି ସି କାଟାଗୋରୀର ଯେତେ ସାରା ପୋଷ୍ଟ ରହିଲା, ତାକୁ ଏଇଟା କ'ଣ କରାଯାଉଥିଲା ନା ଜିଲ୍ଲା ସ୍ତରୀୟ ଇଣ୍ଟରଭ୍ୟୁ କରିକି ପିଲାଙ୍କୁ ପୋଷ୍ଟେଡ଼ କରାଯାଉଥିଲା, ଯେଉଁଟାକି କାଟାଗୋରୀ ସି ଲେଭେଲରେ ରହୁଥିଲା। ତ ତାପରେ କ'ଣ କରାହେଲା, ଏଇଟା ଯେତେବେଳେ 24 ବର୍ଷର ଆମର ମାନେ ସ୍ଥଗିତ ଶାସନ ରହିଲା ବା ସେଟାକୁ ମଧ୍ୟ ସିଏ ତାଙ୍କ ଅକ୍ତିଆର ଭିତରକୁ ଟାଣି ନେଇଥିଲେ, ଯେଉଁଟାକି କ'ଣ କରିଥିଲେ ନା ସେ ଯେଉଁ ଏକ୍ଜାମଟା ଜିଲ୍ଲାସ୍ତରୀୟ ହେବାର ଥିଲା, ସେଟାକୁ ସିଏ କ'ଣ କରୁଥିଲେ, ରାଜ୍ୟସ୍ତରୀୟ କରୁଥିଲେ। ଏଥିରେ କ'ଣ ହେଉଥିଲା ନା ବହୁତ ଇକୋନୋମିକାଲ ଡାଉନରେ ଥିବା ମାନେ ଦଳିତ, ଗରିବ, ନିଷ୍ପେଷିତ, ଯେଉଁମାନେ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ଆଦିବାସୀ, ହରିଜନ କାଟାଗୋରୀର ଲୋକ, ସେମାନେ ମାନେ ଏଇ ଇଣ୍ଟରଭ୍ୟୁ ଦେବା ପାଇଁ ବି ଆସିପାରୁନଥିଲେ। ଯଦି ଆମେ ରାଜ୍ୟସ୍ତରୀୟ ଇଣ୍ଟରଭ୍ୟୁ କରାଯାଉଛି ଓଏସ୍ଏସ୍ସିର, ସେଇ ଜାଗାରେ କ'ଣ କରାହେଉଛି, ଏମାନଙ୍କ ପାଖରେ ଗଚ୍ଛିତ ପଇସା ରହୁଛି, ଯେଉଁମାନେ କି ଲାଞ୍ଚ ଦେଇକି ବି ପୋଷ୍ଟକୁ ଖରିଦ କରିପାରୁଛନ୍ତି, ଯେଉଁଟାକି ଆମର ସ୍ଥଗିତ ଶାସନ ଭିତରେ ହେଉଥିଲା। କିନ୍ତୁ ଯଦି ଜିଲ୍ଲାସ୍ତରୀୟ ହୋଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଯେ ଗରିବ ଯେଉଁମାନେ ଇକୋନୋମିକାଲ ଡାଉନ୍ ସେକ୍ସନରେ ରହୁଛନ୍ତି, ସେଇ ଷ୍ଟୁଡେଣ୍ଟ ମାନେ ବି ଆର କିଛି ମାନେ ଲାଭ ପାଇପାରିଥାନ୍ତେ।
ମିନିମମ୍ ସାଧାରଣ ଜ୍ଞାନର ଅଭାବ। ସେମାନେ ନିର୍ଭର କରୁଛନ୍ତି ଏ ବ୍ୟୁରୋକ୍ରାଟ୍ ମାନଙ୍କ ଉପରେ। ସୋ ବ୍ୟୁରୋକ୍ରେସି ହେଉଛି, bureaucrats are kingpins of corruption ବୋଲି କୁହାଯାଏ। ସେମାନେ ହେଉଛନ୍ତି ଏ କରପସନ୍ର ମଞ୍ଜି। ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲେ କ'ଣ ହେବ? Old wine in new bottle, ମାନେ ଖାଲି ବଟଲଟା ନୂଆ ହେଇଛି, କିନ୍ତୁ ଭିତର କାମ ସବୁ ପୁରୁଣା।
ଆଉ ଏ ଯେଉଁ ନିଯୁକ୍ତି ମେଳା କରି ଯେଉଁ ପ୍ରହସନ କରୁଛନ୍ତି, ଗୁଡ଼ାଏ ପଇସା ସାରୁଛନ୍ତି, ଏସବୁ ମୋଦି ବାବୁଠୁ ଶିଖିଛନ୍ତି, ପ୍ରଧାନମନ୍ତ୍ରୀ। ଯଦି ସ୍ୱଚ୍ଛତା ଅବଲମ୍ବନ କରିବା, ତାହେଲେ କିଛି ହୁଅନ୍ତା। ଆଉ ଗୋଟେ କଥା ହେଉଛି, ଆମେ ଡିଷ୍ଟ୍ରିକ୍ଟ ଲେଭେଲ କରିବା ଦ୍ୱାରା କାହିଁକି ଦରକାର ନା, ଶୁଣନ୍ତୁ, ଯେହେତୁ SC ST reservation କାହିଁକି କରାଯାଏ? ଯେହେତୁ ସେମାନଙ୍କ ଷ୍ଟାଣ୍ଡାର୍ଡ଼ କମ୍ ଥାଏ, ତାଙ୍କ ପାଇଁ ଗୋଟେ ସୁବିଧା ଦେବା ପାଇଁ କରାଯାଏ। ସେମିତି ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ଏଜୁକେସନର ମାନ, ମାନେ କୋରାପୁଟ ଡିଷ୍ଟ୍ରିକ୍ଟର ଏଜୁକେସନର ମାନ, ଗଞ୍ଜାମ ଜିଲ୍ଲା ବା କଟକ ଜିଲ୍ଲା ଯେଉଁ ଏଜୁକେସନ ମାନ ଡିଫରେନ୍ସ ରହୁଛି। ତ ସେମାନଙ୍କୁ ଯେଉଁ ଏଜୁକେସନ କ୍ୱାଲିଟି ଦିଆଯାଉଛି, ସେମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ତାଙ୍କୁ ସିଲେକ୍ସନ କରାଯାଆନ୍ତା, ସେମାନେ କିଛି ଉପକୃତ ହୁଅନ୍ତେ।
ନା, ସ୍ୱୟଂପ୍ରଭା ସାହୁ, ସୋସିଆଲ ଆକ୍ଟିଭିଷ୍ଟ। ଆଜି ଯେଉଁ ଓଡ଼ିଶା ବିକାଶ, ଓଡ଼ିଶାର ଭାରତ ବିକାଶ ପରିଷଦ ତରଫରୁ ଯେଉଁ OSSC ଏକ୍ଜାମର ଯେଉଁଭଳି ଭାବରେ ଦୁର୍ନୀତି କରାଯାଇଛି, ସେଇ ବିଷୟ ଉପରେ ଆମେ ଆଲୋଚନା କରୁଛୁ ଯେ ପ୍ରକୃତ ଯଦି ଆମକୁ ଏଇ OSSC ଯେଉଁ ଏକ୍ଜାମ୍ ହେଉ କିମ୍ବା ଷ୍ଟାଫ୍ ସିଲେକ୍ସନର ଯେଉଁ ଭଳିଆ ଏକ୍ଜାମ୍ ହେଇଥିଲା ବିଗତ ଦିନରେ, ଯେଉଁଭଳି ଭାବରେ 5T ପାଣ୍ଡିଆନଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଦୁର୍ନୀତି କରାଯାଇଥିଲା, ଷ୍ଟାଫ୍ ସିଲେକ୍ସନ ଭଳି ଗୋଟେ ଏଜୁକେସନ୍ ଅଥରିଟି ଏଭଳି ଭାବରେ ଦୁର୍ନୀତି, ମାନେ ତାର ଚେରଠାରୁ ଆରମ୍ଭ କରି ସମସ୍ତେ ଦୁର୍ନୀତିଗ୍ରସ୍ତ ଥିଲେ। ତ ତାକୁ ଯେତେବେଳେ ପରିବର୍ତ୍ତନ କରାଗଲା ବା ତା ବିରୁଦ୍ଧରେ ମାନେ ଦୁର୍ନୀତି ଆସିଲା, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସରକାର ବଦଳିଗଲା, 24 ବର୍ଷର ସରକାର ଯାହା ଯାହା କରିକି ଯାଇଥିଲା, ବର୍ତ୍ତମାନ ସରକାର ତାକୁ ଅନୁସରଣ କରିଚାଲିଛି। ତାହେଲେ ଆଉ ସ୍ୱଚ୍ଛତା ରହିଲା କେଉଁଠି? ସେଇ ସ୍ୱଚ୍ଛତାର ପ୍ରଶ୍ନ ଉଠୁଛି। ଯେତେବେଳେ ଗୋଟେ ସାଧାରଣ ଲୋକ ଗାଁରେ ପାଠ ପଢ଼ିକି ଯେତେବେଳେ ସିଏ ଯଦି ଜିଲ୍ଲା ସ୍ତରର ପରୀକ୍ଷା ନ ଦେଇପାରିବ, ସେ ରାଜ୍ୟ ସ୍ତରକୁ ଯିବ। ସେ ଜିନିଷଟା ରାଜ୍ୟ ସ୍ତରରେ ଯେଉଁମାନେ ସବୁ ବଡ଼ ବଡ଼ିଆ ମୁଣ୍ଡି ଅଛନ୍ତି, ସେମାନଙ୍କୁ ସେଇ ସବୁ ଜିନିଷ ସେମାନେ ସବୁ ସେଇଗୁଡ଼ିକ ଅକ୍ତିଆର କରି ନେଇଯାଉଛନ୍ତି। ଯେଉଁମାନେ ଜିଲ୍ଲା ସ୍ତରର ଗାଁ ଭୂଇଁରେ ପିଲା ଅଛନ୍ତି, ସେମାନଙ୍କର ଭବିଷ୍ୟତ ମାନେ ଉଜ୍ଜଳ ହେଇପାରୁନି। ସେମାନେ କୌଣସି ଚାକିରି ବାକିରି ପାଉନାହାନ୍ତି। ସେମାନେ ବେକାରରୁ ବେକାର, ଗରିବରୁ ଗରିବ ହେଇକା ଯାଉଛି। ଆଉ ସରକାର ଉନ୍ନତି କ'ଣ କରୁଛନ୍ତି? ସରକାର ଯଦି ଏଥିପ୍ରତି ଧ୍ୟାନ ନ ଦେଇ ଆଗାମୀ ଦିନରେ ଏ ବିଷୟରେ ଗୋଟେ ବଡ଼ ଆନ୍ଦୋଳନର ସୃଷ୍ଟି ହେବ।